Hello viewers, welcome back to our channel Physics 180. So ଆମେ ଯେଉଁ ଡିଫରେନ୍ସିଏସନ୍ର ସିରିଜଟା ଷ୍ଟାର୍ଟ କରିଥିଲୁ, ମାନେ ମ୍ୟାଥମେଟିକାଲ ଟୁଲ୍ସ ଫର୍ ଫିଜିକ୍ସ, ତା ଅଣ୍ଡରରେ ଆମେ ଡିଫରେନ୍ସିଏସନ୍ର କ୍ଲାସ୍ ନମ୍ବର 3 ଆଜି ଷ୍ଟାର୍ଟ କରିବା। ଲାଷ୍ଟରେ ଆମେ ଦୁଇଟା କ୍ଲାସ୍ ଅଲରେଡ଼ି କଭର୍ କରିସାରିଛେ। ହୋପ୍ କି ସେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ଆପଣ ଏଇ ଥାର୍ଡ଼ ଭିଡ଼ିଓକୁ ଆସୁଛନ୍ତି। ତ ଥାର୍ଡ଼ ଭିଡ଼ିଓରେ ଆମେ ତାର ଆଉ କିଛିଟା ଇକ୍ୱେସନକୁ ସଲ୍ଭ କରିବା ବା ଆଉ କିଛିଟା ଫର୍ମୁଲା ପଢ଼ିବା, ସେ ଫର୍ମୁଲା କେମିତି ଆପ୍ଲାଏ ହେବ ଆମେ ସେଇଟା ଦେଖିବା ଆଜି। ସୋ ଆମେ ଯେତେବେଳେ ପଢ଼ିଥିଲେ, ଆମେ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ ଗୁଡ଼ାକ କିଛିଟା କରିଥିଲେ ଆଉ ଚେନ୍ ରୁଲ୍ର ମୁଁ ଟିକେ ଆଇଡ଼ିଆ ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି। ଆଜି ସେଇ ଚେନ୍ ରୁଲ୍ର ଆମେ ଆଉ ଟିକେ ଆଡ଼ଭାନ୍ସ ଭର୍ସନ୍ ୟୁଜ୍ କରିବା। ହେଲା, ମନେକର ତମ ପାଖରେ ଅଛି y is equal to sin square theta। ହେଲା, ଆଉ ୟା ଧର ମୁଁ ଅଳ୍ପ ଅଳ୍ପ ହିଁ କହୁଛି, କାରଣ ଫିଜିକ୍ସରେ ଯେତିକି ନିଡ୍ ଅଛି ମୁଁ ସେତିକି ହିଁ କହୁଛି। ୟାର ହାୟର କ୍ଲାସଟା ତୁମେମାନେ ସେକେଣ୍ଡ ଇୟର ମ୍ୟାଥମେଟିକ୍ସରେ ପଢ଼ିବ। ଏଇଭଳିଆ ଅଛି ସାଇନ୍ ସ୍କୋୟାର ଥିଟା। ଯଦି ଆମର y is equal to sin 2 theta ଥାନ୍ତା, ଆମେ ଇଜିଲି କରିଥାନ୍ତେ dy by d theta is equal to, ଏଇ ଯେଉଁ 2ଟା କନଷ୍ଟାଣ୍ଟ ଅଛି ବାହାରକୁ ନେଇ ଆସିଥାନ୍ତେ, ଇଏ ହେଇଥାନ୍ତା ଆମର sin 2 ଥିଟାର ଆସିଥାନ୍ତା cos 2 theta, ଏତିକି ଆସିଯାଇଥାନ୍ତା। ବଟ୍ ଏଠି କ'ଣ ସ୍କୋୟାର ଅଛି, ତ ସ୍କୋୟାର ଥିଲେ ଏଇଟା ଟିକେ ଡିଫରେଣ୍ଟ ୱେରେ ରହିବ, ଡିଫରେଣ୍ଟ ୱେରେ ଆସିବ। ହେଲା, କେମିତି ଆସିବ? ଆମେ ଏଇ କେସ୍ରେ ଆମେ କ'ଣ କରିବା, ଏଠି ୟାକୁ ଦୁଇଟା ମେଥଡ଼ରେ ସଲ୍ଭ କରିବା। ଗୋଟେ ମେଥଡ଼ ହେଲା, ତୁମେ ସ୍କୁଲରେ ପଢ଼ିଛ କି ନାହିଁ ମୁଁ ତ କହିପାରୁନି। ଗୋଟେ ମେଥଡ଼ ହେଲା, ଆମେ ଏଠି ମନେ କରିନେବା t is equal to sin theta। କାହିଁକି? ତୁମେ ସାଇନ୍ ଥିଟାର ଜାଣିଛ, ଟି ସ୍କୋୟାରର ଜାଣିଛ ବା x to the power n ର ଜାଣିଛ, କିନ୍ତୁ ସେମିତି ସାଇନ୍ ସ୍କୋୟାର ତ ଜାଣିନ। ତ ଯେହେତୁ ସାଇନ୍ ସ୍କୋୟାରର ଜାଣିନ, ତ ସାଇନ୍ ଥିଟାଟାକୁ ହିଁ ମୁଁ ନେଇଗଲି ଟି। ନେଇଗଲା ପରେ ୱାଇଟା କେମିତି ଲେଖାଯିବ? ଟି ର ସ୍କୋୟାର। ସାଇନ୍ ସ୍କୋୟାର ଥିଟାର ମିନିଂଟା କ'ଣ? ସାଇନ୍ ଥିଟାର ହୋଲ୍ ସ୍କୋୟାର ମିନିଂ ଏଇଆ କି ନାହିଁ? ଯଦି ସାଇନ୍ ଥିଟାକୁ ଟି ନେଲ, ତାହେଲେ ଆମର ହେଇଥିଲା y equal to t square। ତାହେଲେ ଆମେ dy by dt ବାହାର କରିବା, କେତେ ହେଇଯିବ ନା 2t ଏ ରହିବ। ବଟ୍ କୋଶ୍ଚିନ୍ରେ କ'ଣ ଅଛି? ଯେହେତୁ କୋଶ୍ଚିନ୍ରେ ଥିଟା ଅଛି, ମୋତେ ଏଠି କ'ଣ ବାହାର କରିବାର ଅଛି ନା dy by d theta। But ଏଠି କ'ଣ ମୁଁ dy by d theta ବାହାର କଲି କି? କଲି ନାହିଁ। ତାହେଲେ ମୁଁ କ'ଣ କରିବି? dy by d ଥିଟାକୁ ତାକୁ ସ୍ପ୍ଲିଟ୍ କଲି dy by dt। କାହିଁକି ନା ଯେତେବେଳେ ମୁଁ କନଭର୍ଟ କରିଦେଲି, ୱାଇଟା କାହାର ଫଙ୍କସନ୍ ହେଲା? ୱାଇଟା ଟି ର ଫଙ୍କସନ୍ ହେଲା। ଆମେ ଦେଖିବାର ଅଛି ୱାଇଟା କନଭର୍ଟ କଲା ପରେ କାହାର ଫଙ୍କସନ୍ ଅଛି and with respect to that ସେଇ ଫଙ୍କସନ୍ ହିଁ ରହିବ, that is dy by dt into ଏଠି ଯୋଉ dt multiply କଲ, ସିଏ ଉପରକୁ ପଳେଇବ, dt by d theta। ତୁମେ ଏମିତି ବି ଦେଖୁନ, ଏଇଟା କ୍ୟାନସଲ୍ କଲେ ସେ ଓରିଜିନାଲ ପୋଜିସନକୁ ଆସିବ କି ନାହିଁ? ବଟ୍ ବେଳେବେଳେ ଆମକୁ ସ୍ପ୍ଲିଟ୍ କରିବାକୁ ପଡ଼େ କିଛି ଗୋଟେ ଆନ୍ସର ବାହାର କରିବା ପାଇଁକା। ହେଲା, ତ ଆମେ ଏଠି କ'ଣ କରିବା? Dy by dt, ତାମାନେ d by dt of y ଟା କେତେ ଅଛି? Y ଟା t square ଅଛି, into d by d theta of t। T ଟା କେତେ ନେଇଛେ? Sin theta। ଏଠି sin theta ତୁମେ ପୁଟ୍ କଲ, ତାହେଲେ ତୁମର ଏଠି କେତେ ଆସିବ? ଏଇ ଫର୍ମୁଲା ହିସାବରେ n x to the power n minus 1, sin theta ରେ ଆସିବ କେତେ? Cos theta। ବୁଝିଲା? ତାମାନେ 2t cos theta। ଏବେ ୟାକୁ ଆଉ ଟିକେ ସଲ୍ଭ କରିବା। T କେତେ? T ଟା sin theta ନେଇଛେ। ଆଉ ଏଠି କାହିଁକି ମୁଁ କନଭର୍ଟ କଲି? ଯେହେତୁ ମୁଁ ଥିଟାରେ ଆସୁଛି, ମୋର ଆନ୍ସରଟା ବି ସବୁତକ ଥିଟାରେ ଆସିବା ଦରକାର। ହେଲା, ଏବେ ଇଏ କାହାର ଫର୍ମୁଲା? ଇଏ ହେଲା sin 2 ଥିଟାର ଫର୍ମୁଲା। ବୁଝୁଛି? sin 2 ଥିଟାର ଫର୍ମୁଲା ହେଲା ଏଇଟା। ଆମେ ୟାକୁ ଏଇଭଳିଆ ଭାବରେ ସ୍ପ୍ଲିଟ୍ କରିଦେଇ ପାରିବା। ତ ଏଇ ଗୋଟେ ହିଁ ତୁମକୁ ଶିଖଉଛି, ଆଉ ଏଇ ଟାଇପ୍ର ହିଁ, ମାନେ ଏଠି ପାୱାରଟା ଡିଫରେଣ୍ଟ ରହିଲେ ଆମେ ସେଇ ହିସାବରେ ଚେଞ୍ଜ କରି କରି ଚାଲିବା, ଆନ୍ସର ସେଇ ହିସାବରେ ଆସିବ। ଆମର ତ ଫିଜିକ୍ସରେ ବେଶୀ ଦରକାର ନାହିଁ, ବାସ୍ ଫାର୍ଷ୍ଟରୁ କିଛି ଦରକାର ଥିଲା, ସେଟାକୁ ମୁଁ ତୁମକୁ ଚେନ୍ ରୁଲ୍ ଥ୍ରୁରେ ଏଇଠି ବୁଝେଇଦେଲି। ଯଦି ୟା ଦେହରେ ଡାଉଟ୍ ରହୁଛି, ତୁମେ ବାରମ୍ବାର ଭିଡ଼ିଓ ଦେଖ, କାରଣ ତୁମ ପାଇଁ ଏଇଟା ନୂଆ, ତ ତୁମେ ଦେଖିଲେ ହିଁ ତୁମେ ବୁଝିପାରିବ। ଯାହା ବି ଡାଉଟ୍ ହେଉଛି ବାରମ୍ବାର ଦେଖ, ଦେଖିଲେ ହିଁ ତୁମେ ବୁଝିପାରିବ। ସୋ ଇଏ ରହିଲା ଆମର ଚେନ୍ ରୁଲ୍। ଚେନ୍ ରୁଲ୍ ହିସାବରେ ବି ଆମେ ତାକୁ ଚାହିଁଲେ ବାହାର କରିଦେଇପାରିବା। ଆଉ କିଛିଟା ଆମର ଫର୍ମୁଲା ରହିଛି, ଯେମିତିକି ଆମର ଏଠି ଗୋଟେ ଫର୍ମୁଲା ମୁଁ ୟୁଜ୍ କରୁଛି। ଯଦି y is equal to ln x, ln କହିଲେ log base e x, ତାହେଲେ dy by dx କେତେ ହେବ ନା 1 by x। ହେଲା, ୟାର ଡେରିଭେଟିଭ ତୁମେ ମନେ ରଖିବ। ଯେ ତାମାନେ ୟା ମାନେ କ'ଣ? D by dx of ln x is equal to 1 by x। ଏଇ ଜିନିଷଟା ତୁମେ ମନେ ରଖିବ। Similarly, d by dx of e to the power x is equal to e to the power x।
ସିମିଲାରଲି ଆମର d by dx of a to the power x, a ଏଠି ତୁମର କନଷ୍ଟାଣ୍ଟ, ମାନେ 2 3 ଏଇଭଳିଆ ଟାଇପ୍ର ତୁମର କନଷ୍ଟାଣ୍ଟ ରହିବ। ଏଠି ରହିବ a to the power x into ln a। ମାନେ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, d by dx of ଯଦି ତୁମର ଆସିବ 3 to the power x, ତାହେଲେ ତୁମର ଆନ୍ସର ଆସିବ ln 3 into 3 to the power x। ବୁଝିହେଉଛି? ଏଇଭଳିଆ ଭାବରେ ଆମେ ୟାକୁ କରିଦେଇ ପାରିବା। ତ ଏଇ ଫର୍ମୁଲା ବହୁତ ରେୟାର ୟୁଜ୍ ହୁଏ। ଯେଉଁ ଫର୍ମୁଲା ବେଶୀ ୟୁଜ୍ ହୁଏ ତାକୁ ଅଲରେଡ଼ି ଆମେ କ୍ଲାସ୍ 1 ଆଉ କ୍ଲାସ୍ 2ରେ ଅଲରେଡ଼ି କଭର କରିସାରିଛେ। ତୁମେମାନେ ତା ଉପରେ ବେଶୀ ଫୋକସ୍ କର ଆଉ ଏଇଟା ବି ତୁମେମାନେ ନଜରରେ ରଖିଥାଅ। ୟା ପରେ ଆମେ ତାର କମ୍ବିନେସନଟା ୟୁଜ୍ କରିବା, ମାନେ ଆଡିସନ୍, ସବଟ୍ରାକ୍ସନ୍ ଏସବୁ କେସ୍ରେ ଆମେ ତାକୁ କେମିତି ଇଣ୍ଟରପ୍ରିଟ୍ କରିବା ସେଇ ଜିନିଷ ବିଷୟରେ ବୁଝିବା। ମନେକର ତମ ପାଖରେ କୋଶ୍ଚିନ୍ ଅଛି y is equal to t plus p ହେଲା। ତ ମୁଁ କହିଛି find derivative, find dy by dx। ତାହେଲେ ତମେ ଏଠି କ'ଣ କରିବ? Dy by dx is equal to dt by dx plus dp by dx ହେଲା। ସିମିଲାରଲି ଯଦି ଏଠି ମାଇନସ୍ ରହିଛି, ଆମେ ମାଇନସ୍ ହିସାବରେ ବି କରିପାରିବା। ଗୋଟେ ଏକ୍ଜାମ୍ପଲ୍ ନେଲେ କ୍ଲିୟର ହେଇଯିବ। ତ ଗୋଟେ ଏକ୍ଜାମ୍ପଲ୍ ଆମେ ନେଉଛେ, let y is equal to t square plus 3t ହେଲା, ଏଭଳିଆ ରହିଛି। ତ ତୁମକୁ ଯଦି ଡେରିଭେଟିଭ୍ କରିବାର ଅଛି with respect to t, କାରଣ y is a function of t, so we have to write dy by dt। ତ t square derivative କ'ଣ ରହିବ? 2t। 3 ର ଡେରିଭେଟିଭ୍ କେତେ? T। ଏଇଟା କେମିତି ହେଲା? ଆମେ ଏଠି ସ୍ପ୍ଲିଟ୍ କଲେ, dy by dt is equal to d by dt of t square plus d by dt of 3t। Addition ହିସାବରେ ଆମେ ତାକୁ ସେପାରେଟ୍ କଲେ, ମାନେ ୟାର ବି ଡେରିଭେଟିଭ୍ ରହିବ, ତାର ବି ଡେରିଭେଟିଭ୍ ରହିବ। ଆଉ ୟାର ରୁଲ୍ ପଡ଼ିଗଲା ଏଇଟା, ତାର ବି ରୁଲ୍ ସେଇ ହିସାବରେ 3 ବାହାର ପଳେଇ ଆସିଲା ଆଣ୍ଡ ଟି ର ଡେରିଭେଟିଭ୍ ଆସିଯିବ 1, ତ ଟୋଟାଲ ହେଲା 2t plus 3। Similarly ତୁମର ଯଦି ଏଠି ପ୍ଲସ୍ ସିମ୍ବଲ ନଥାଇକି ତୁମର ଏଠି ମାଇନସ୍ ସିମ୍ବଲ ଥାନ୍ତା, ତାହେଲେ ଆଜ୍ ଇଟ୍ ଇଜ୍ ସେଟା ମାଇନସ୍ ହିସାବରେ ହିଁ ହେଇଥାନ୍ତା। ବାସ୍ ସିମ୍ବଲର ଡିଫରେନ୍ସ। ଆଉ ଯାହା ଫର୍ମୁଲା ଅଲରେଡ଼ି କ୍ଲାସ୍ 1 କ୍ଲାସ୍ 2ରେ ଯାହା ବି ପଢ଼ାଇଛି, ସେ ଡିଟୋ ସେଇ ଫର୍ମୁଲା ହିଁ ୟୁଜ୍ ହେବ। ଇଏ ତ ଆଡିସନ୍ ସବଟ୍ରାକ୍ସନ୍ ଗଲା, ବଟ୍ ମଲ୍ଟିପ୍ଲିକେସନ୍ ଡିଭିଜନରେ ଆମର ଟିକେ ଡିଫରେଣ୍ଟ ରୁଲ୍ ୟୁଜ୍ ହୁଏ। ଫର ଏକ୍ଜାମ୍ପଲ୍ y ନିଆହେଇଛି, u into v ନିଆହେଇଛି, ଅଦରୱାଇଜ ତୁମେ ନେଇଯାଅ p into q, ମନେକର ନିଆହେଇଛି pq। ତାହେଲେ dy by dx କେମିତି ହବ? ଏଠି କ'ଣ କରିବା? ତୁମେ ଏନି ନେଇପାରିବ। ମନେକର p ଟାକୁ ଆମେ ବାହାରକୁ ନେଇ ଆସିଲେ dq by dx plus q ଟାକୁ ତାର କୋଏଫିସିଏଣ୍ଟ କରିଦେବା dp by dx। Example ଗୋଟେ ନେଇଯିବା, ଏକ୍ଜାମ୍ପଲ୍ ନେଲେ ତୁମେ ବୁଝିପାରିବ। ମନେକର y ନିଆହେଇଛି t square sin t, ମନେକର ଏଇଭଳିଆ ଅଛି t square sin t। ତାମାନେ t square ତୁମର ଗୋଟେ ଫଙ୍କସନ୍, sin t ଏଟା ଗୋଟେ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ଏ କେସରେ ଆମେ କେମିତି ବାହାର କରିବା? ଆମକୁ dy by dt ବାହାର କରାହେଇଛି। ତ ମନେକର ଏଇଟା ତୁମ ପାଇଁକା p ହେଲା, ଏଇଟା q ହେଲା। ଆମେ କ'ଣ କଲେ? P ଟାକୁ ବାହାରକୁ ନେଇ ଆସିଲେ, କାହାର ସେକେଣ୍ଡଟାର ଡେରିଭେଟିଭ କଲେ, ମାନେ ଫର୍ଷ୍ଟଟା ବାହାରକୁ ନେଇ ଆସିଲେ, ସେକେଣ୍ଡଟାର ଡେରିଭେଟିଭ କଲେ d by dt of sin t plus ଏବେ sin t ଟାକୁ ବାହାରକୁ ନେଇ ଆସିବା, t ସ୍କୋୟାରଟାକୁ ଭିତରକୁ ନେଇଯିବା, ତାମାନେ sin t dt square by dt। ଇଏ ଗୋଟେ ମାନେ ରୁଲ୍, ଫର୍ଷ୍ଟର ଡେରିଭେଟିଭ ଫାର୍ଷ୍ଟଟାକୁ ନେଇ ଆସିଲେ, ସେକେଣ୍ଡଟାର ଡେରିଭେଟିଭ କଲେ, ପ୍ଲସ୍ ସେକେଣ୍ଡଟାକୁ ନେଇ ଆସିଲେ, ଫର୍ଷ୍ଟଟାର ଡେରିଭେଟିଭ କଲେ। ତାହେଲେ ଆ ପରେ ଯେମିତି ରୁଲ୍ ପଡୁଥିଲା ଆଜ୍ ଇଟ୍ is rule ପଡ଼ିବ। ଏଇଟା sin theta sin theta ରହିବ, କାରଣ ଏଠି ଡେରିଭେଟିଭ ୟୁଜ୍ ହେଇନି, ବଟ୍ ଏଠି ଆମେ ଡେରିଭେଟିଭ ୟୁଜ୍ କରିବା। ୟାର ଭ୍ୟାଲୁ କେତେ ଆସିବ? 2t। ୟାକୁ ଯଦି ସଲ୍ଭ କରିକି ଲେଖିବା, cos t square cos t plus 2t sin t। ଇଏ ହେଲା ମଲ୍ଟିପ୍ଲିକେସନ ରୁଲ୍। ସିମିଲାରଲି ତୁମେ ଚାହିଁଲେ ଏଇଭଳିଆ ଭାବରେ ଫର୍ମେସନ କରିକି ତାକୁ ସଲ୍ଭ କରିପାରିବ ଆଣ୍ଡ ତା ଦେହରେ ମଲ୍ଟିପ୍ଲିକେସନ ରୁଲ୍ ଆପ୍ଲାଏ କରିବ। ଏବେ ଆମେ ଏଇ ଜିନିଷ ୟାର ଆମେ କ'ଣ କରିବା? ଡିଭିଜନ ରୁଲ୍ ପକେଇବା। ଡିଭିଜନ ରୁଲଟା ଟିକେ ଭଲ ଭାବରେ ମନେ ରଖ। ତ ଏଠି କ'ଣ dy d by dx ମୋତେ କୋଶ୍ଚିନ୍ ପଚାରିଛି, ତାହେଲେ ମୁଁ ଏଠି କ'ଣ କରିବି? Q ଯୋଉଟା ଅଛି ତାକୁ ବାହାରକୁ ନେଇ ଆସିଲା, dp by dx minus, minus ଏଠି ମନେ ରଖ, ମାଇନସ୍ ଏଠି କମ୍ପଲସରି ମାଇନସ୍ ରହିବ, minus p dq by dx divided by q ର ସ୍କୋୟାର। ଇଏ ହେଲା ତାର ଡେରିଭେଟିଭ, ଏହାର formula. And according to formula ଆମେ ଗୋଟେ ପ୍ରୋବ୍ଲେମ ଏଠି କରୁଛେ, y is equal to t square by sin t। ମନେକର ଏଠି କ୍ୱେଶ୍ଚିନ୍ ଅଛି, ତାହେଲେ dy by dt is equal to ଯୋଉଟା ତଳେ ରହିଥିବ ବା ଡିନୋମିନେଟର ରହିଥିବ ଅର୍ ତୁମେ ହର ଯୋଉ କହୁଛ ତା ଦେହରେ ରହିଥିବ, ସେଟାକୁ ଆମେ ବାହାରକୁ ନେଇ ଆସିବା, ଡେରିଭେଟିଭ କରିବା ଫର୍ଷ୍ଟର, minus t square d by dt of sin t Divided by division କି ଅଛି? Sin t ଅଛି। ଆମେ କ'ଣ କରିବା? ତାର ସ୍କୋୟାର କରିବା, sin square t। ୟାକୁ ସଲ୍ଭ କରିବା। ପ୍ରିଭିୟସ୍ ମେଥଡ଼ରେ ଆମେ ଯଦି ସଲ୍ଭ କରିବା, 2t sin t, already କେମିତି ସଲ୍ଭ ହେବ ଏଇଟା ଅଲରେଡ଼ି କୁହା ସରିଛି, cos t, t square cos t divided by sin square t। ତ ଇଏ ହେଲା ଆମର ରୁଲ୍ ପଡ଼ିଲା, ଡିଭିଜନ ରୁଲ୍। ଯେମିତି ତୁମେ ସ୍କୁଲରେ ରୁଲ୍ ପକାଉଥିଲ, ଏଠି ଇକ୍ୱାଲି ସେଇ ରୁଲ୍ ପଡ଼ିଛି। ଦେଖ, ଯୋଉଟା ଡିନୋମିନେଟର ରହିଥିଲା ସେଇଟା ଲେଫ୍ଟରେ ରହିଛି, ତାପରେ ଫାର୍ଷ୍ଟର ଡେରିଭେଟିଭ କରାଯାଇଛି, ମାଇନସ୍ ଫାର୍ଷ୍ଟଟାକୁ ନିଆଯାଇଛି, ସେକେଣ୍ଡର ଡେରିଭେଟିଭ କରାଯାଇଛି। ଇଏ ଡିଟୋ ସେଇ ପ୍ରୋସେସ୍ ଥ୍ରୁରେ ହିଁ କରାଯାଇଛି। ଆଉ ୟାର ଫର୍ମୁଲାର ଏଇ ଯେଉଁ ମୁଁ ଫର୍ମୁଲା ପକେଇଲି, d by dt of sin t ହେଲା cos t, ସେ ଫର୍ମୁଲାର ଭିଡ଼ିଓ ଅଲରେଡ଼ି ସେକେଣ୍ଡ ଲେକ୍ଚରରେ ଆମେ କଭର କରିସାରିଛୁ। ଆପଣ ଚାହିଁଲେ ସେଟାକୁ ଯାଇକି ଭିଜିଟ୍ କରିପାରିବେ। ଆଉ ବିଭିନ୍ନ ପ୍ରକାର ସେଥିରେ ଯେଉଁ ପ୍ରୋବ୍ଲେମ୍ କରାଯାଇଛି, ତାକୁ ବି ଆପଣ ଏମିତି ଆଡ୍, ସବଟ୍ରାକ୍ଟ, ମଲ୍ଟିପ୍ଲାଏ ଆଉ ଡିଭାଇଡ୍ କରିକି ସେଥିରେ ଆପ୍ଲାଏ କରିକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଆଉ ଏସବୁ ଜିନିଷ ଆଗକୁ ଆମେ ଯେତେବେଳେ ଫିଜିକ୍ସ କରିବା, କୌଣସି ଡେରିଭେସନ୍ କରିବା, ଡେରିଭେସନରେ ଏଇଟା ଆମେ ୟୁଜ୍ କରିବା। ୟା ପରେ ଆମେ ଇଣ୍ଟିଗ୍ରେସନ୍ ଉପରେ ପଢ଼ିବା, ଯେଉଁଟାକି ମୁଁ ନେକ୍ସଟ ଲେକ୍ଚରରେ ଆପଣମାନଙ୍କୁ ଇଣ୍ଟିଗ୍ରେସନ୍ ବିଷୟରେ ପଢ଼େଇବି, ଯେଉଁଟାକି ଡେରିଭେଟିଭର କମ୍ପ୍ଲିଟଲି ଡିଫରେଣ୍ଟ ବା କମ୍ପ୍ଲିଟଲି ଅପୋଜିଟ୍, ସେଟା ଆମେ ପଢ଼ିବା। ସୋ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, thank you for watching us.